ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome to back my new vlog। ତ ଆଜିର ଦିନ ଷ୍ଟାର୍ଟ ହେଉଛି ଚା ଖିଆ ପାଖରୁ। ତ ଚା ଖାଇବା ପୂର୍ବରୁ ଆଗେ ଆସି ବୋଉଙ୍କ ପାଇଁ ଟିକେ ଗରମ ପାଣି କରିଦେବା, ସେ କୁଳୁ କୁଳୁ କରିବେ। ତ ତାଙ୍କ ଗାଲ ଆହୁରି ବହୁତ ଜୋରସେ ଫୁଲି ଯାଇଛି। ତ ଟିକେ ଗରମ ପାଣି କରିକି ଆମେ ଚା ଖାଇବା। ତ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିଛି କିଛି ଅଳ୍ପ ଜିନିଷ ବର୍ତ୍ତମାନ ଦୋକାନ ପାଇଁ ଆସିଯାଇଛି। ଆଜି ସକାଳେ ଆମେ ସବୁ ଦୋକାନ ପାଇଁ ନେଇଛେ। ତ ଫ୍ରେଣ୍ଡମାନେ ଦେଖନ୍ତୁ, ଭାଇ ଆମର ବ୍ରସ୍ କରିକି ଗାଡ଼ିକି ଯିବେ ବାହାରିଲେନି। ଆମର ଭୂତୁଣୀ ହୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡମାନେ, ଆମ ବାଡ଼ିରେ କେତେ ଜିନିଷ ସବୁ, ବାଇଗଣ, କଲରା, ଭେଣ୍ଡି, ତ ସବୁ ରକମ ପନିପରିବା ଲାଗିଛି। ଶାଗ ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା କାମ କରୁନାହିଁ, ସେଥିପାଇଁ ଫ୍ରଣ୍ଟ କ୍ୟାମେରା ସବୁ କିଛି ଦେଖେଇ ଦେଉଛି। ବାଇଗଣ ଗୋଟେ ହେଇଛି ଛୁଆବେ, ପୁପୁଲି ଯାଇ ଗୋଟେ ତୁଳି ଆଣ।
ସେ ଚାଲି ପାଇଁ କାଢ଼ି ଦେଇଛି।
ଛୁଆ ମୁଁ ଖାଇସାରିଲା ପରେ କ'ଣ ଭାଜା ହେବ ଟିକେ ଦେଖିବା। ଅପା ପିସାଙ୍କା ଆସିଛନ୍ତି, ତ ସେସବୁ ଖାଇବେ। ଏଇଟା କିସଟା ଲଙ୍କାଟା। ବୋଉ କହିଦେଉନ ଟିକେ ସବସ୍କ୍ରାଇବ୍ କରିଦେବ। ବୋଉ ଆମର ଖରା ନାହିଁ, କିନ୍ତୁ ଲଙ୍କା ଶୁଖା ଚାଲିଛି। ଦେଖୁନ, ଖରା ଅଛି ନା ଫ୍ରେଣ୍ଡ ମାନେ ଦେଖନ୍ତୁ, କିନ୍ତୁ ଆମର ବୋଉ ଲଙ୍କା ଶୁଖିବାରେ ବ୍ୟସ୍ତ। ଗାଲଟାକୁ ଫେନ୍ ଶୁଇକି ଉଳେଇ ପକଉଛନ୍ତି ପୁରା ଫୁଲ। ଦେଖୁଛନ୍ତି, ମୋର ଗୋଟେ ଗାଲ ଚାପା ଦେଇଦିଅ। ହଁ, ପରଦିନ ତୁ ଡବା ମୁଁ ତୁଳୁଛୁ, ତୁ ନ ତୁଳୁ, ଡବା ଦେ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ କୁନ୍ଦୁରି ସବୁ ହେଇଛି, ଢେର କୁନ୍ଦୁରି। ତ ତାକୁ ଆମେ ଏବେ ତୋଳିବା, ତୋଳି ସାରିଲା ପରେ ତାକୁ ଭାଜିବା। ଲଙ୍କା, କଲରା, କୁନ୍ଦୁରି, ବାଇଗଣ ତ ଫ୍ରେଣ୍ଡସ୍ ମାନେ ଆମ ବାଡ଼ିରେ ସବୁ ହେଇଛି। ତ ତାକୁ ତୋଳିବା, ତାପରେ ସକାଳେ ନେଇକି ଭାଜିକି ପଖାଳରେ ଖାଇବା। ଆଜି ତ ହେଉଛି ସୋମବାର, ମାନେ ଶିବଙ୍କର ବାର। ହାଇ ଫ୍ରେଣ୍ଡସ୍, ଆମେ ଏବେ ଗାଧେଇକି ଆସିଗଲେ। ତ ଆମର ଏବେ ପଖାଳ ନାହିଁ, ତ ଆମେ ଭାତ ଖାଇବା। ଭାତ ସହ କ'ଣ କ'ଣ ଆଇଟମ୍ ହେଇଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଇଏ ହେଉଛି ବିଲାତି ଦଳା, ଇଏ ଭେଣ୍ଡି ଆଉ ବାଇଗଣ ଦଳା, ଇଏ ହେଉଛି ଆଳୁ ଚକଟା ହେଇନି, ବର୍ତ୍ତମାନ ଚକଟା ହେବ। ତ ଅପା ଖାଇକି ଅଧା କରିସାରିଲେଣି ତାଙ୍କ ଖାଇବା, ବୋଉ ତାଙ୍କର ଖାଉଛନ୍ତି। ଆଉ ଆମ ପୁପୁଲି ଏବେ ଲୁଣ ପକାଉଛି, ମୁଁ ବି ଲୁଣ ପକେଇନି, ପକେଇବି। ତ ବର୍ତ୍ତମାନ ଖାଇବା। ଯେଉଁମାନଙ୍କୁ ଭାତ ସହ ଦଳାଦୁଳି ଖାଇବା ପାଇଁ ପସନ୍ଦ ଲାଗେ, ତ ପ୍ଲିଜ୍ ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଅପା, ଭଲ ଲାଗେ ନା ନାହିଁ? ଟିକେ ଅପା କହିଦିଅ, ସବସ୍କ୍ରାଇବ୍ କରିଦେବେ।
खत्म, bye bye, tata, good bye, गया।
ତାଙ୍କ ପାଟିରେ ହିଁ ପଶିବନି ସବସ୍କ୍ରାଇବ୍ କଥା, ତ କହିପାରିବନି ନା? ପୁପୁଲି କହିଦିଅ, ସବସ୍କ୍ରାଇବ୍ କରିବେ ନିହାତି ନିହାତି। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଆମେ ଭାତ ଖାଇବା ଷ୍ଟାର୍ଟ କରିଦେଲେ। ଫ୍ରେଣ୍ଡସ୍ ମାନେ, ତରକାରୀ ରନ୍ଧା ସରିଗଲା। ତ ଏବେ ମୋତେ ବହୁତ ଜୋରସେ ଭୋକ କଲାଣି, ତ ଖାଇବି। ତ ଘର ସମସ୍ତେ, ବୋଉ, ଅପା ସମସ୍ତେ ଖାଇବା ପାଇଁ ଯାଇଛନ୍ତି ମଉଚକୁ, ତ ଏକା ମୁଁ ଯାଇନାହିଁ। ଆଉ ବାପା ଘରେ ଖାଇଛନ୍ତି। ଆମେ ଦୁଇ ଜଣ ଯାକ ଘରେ ଖାଇଛୁ, ଆଉ ସମସ୍ତେ ଖାଇବା ପାଇଁ ମଉଚକୁ ଯାଇଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟାକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଦ୍ୱିପହର ଖାଇବା ତ ମୁଁ ଏକା ଖାଇଲି, ତ ବହୁତ ଟିକେ ଭଲ ଲାଗିଲାନି, କାହିଁକି ଏକା ଖାଇଲି ତ ଭଲ ଲାଗିଲାନି। ତଥାପି ଆଉ କ'ଣ କରିବି, ଭୋକ ଲାଗିଥିଲା, ଖାଇଦେଲି। ତ ଆସନ୍ତୁ, ସନ୍ଧ୍ୟାରେ ଆଜି ଗୋଟେ ଆୟୋଜନ କରିବା ବୋଲି ଭାବିଛେ। ତ କ'ଣ ଭାବିଛେ ଯେ ବୋଉ ଯାଇଥିଲେ କେଉଁଠି ମୁଁ ତ ଜାଣେନି, କିନ୍ତୁ ଇଞ୍ଚଡ଼ ନେଇକି ଆସିଥିଲେ। ତ ଭାବିଛି ଇଞ୍ଚଡ଼କୁ ଆଜି ପକୋଡ଼ା କରିବା, ପକୋଡ଼ା ଅଧେ କରିବା ୱିଥ୍ ତା ସହ କିଛି କଷା କରିବା। ତ ଆସନ୍ତୁ, ଆଗେ ମୁଁ ତା ପ୍ରୋସେସଟା ଦେଖାଉଛି ଆପଣମାନଙ୍କୁ, ତ ଫୋକସ୍ କରନ୍ତୁ। ଇଏ ବେଶୀ ଲଙ୍କାଗୁଣ୍ଡ ନେବା ନାହିଁ, ଟିକେ ଅଳ୍ପ ନେବା। ଲଙ୍କାଗୁଣ୍ଡ ନା ସରିଯାଇଛି, ବୋଉ ରଖିନାହାନ୍ତି କି? ସେ ଗୋଳେଇବାଟା କୁଆଡ଼େ ଗଲା?